ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍ ସହ ମୁଁ ଶୁଭ୍ରଜ୍ୟୋତି। ପ୍ରଥମ ଦେଖିବା ହେଡଲାଇନ୍ସ। ନୂଆ ଲୋକସଭା ଭବନ, ବିଧାନସଭା ନିର୍ମାଣ ପ୍ରସଙ୍ଗରେ ଜୋରଦାର ସମାଲୋଚନା। ସରକାରଙ୍କୁ ଜୋରଦାର ସମାଲୋଚନା କରିଛି ବିଜୁ ଜନତା ଦଳ। ନୂଆ ବିଧାନସଭା ଓ ଲୋକସଭା ଭବନ ନିର୍ମାଣରେ କୌଣସି ଆବଶ୍ୟକତା ନାହିଁ ବୋଲି କହିଛି ବିଜେଡି। ଲୋକଙ୍କ ସମସ୍ୟା ବୁଝିବା ଏବଂ ସମାଧାନ କରିବା ସରକାରଙ୍କ ମୁଖ୍ୟ କାମ ବୋଲି ବିଜେପି ସରକାରଙ୍କୁ ମନେ ପକାଇଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସହ ପରିବହନ ମନ୍ତ୍ରୀଙ୍କ ବାସଗୃହ ଘେରାଉ। ନବନିର୍ମାଣ ଯୁବ ଛାତ୍ର ସଂଗଠନ ଏନ୍ୱାଇସିଏସ୍ ଓଡ଼ିଶା ପକ୍ଷରୁ ଘେରାଉ। ପୂର୍ବ ଜରିମାନାକୁ ରଦ୍ଦ କରି ପଲ୍ୟୁସନ ନାମରେ ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାରକୁ ବନ୍ଦ କରିବାକୁ ଦାବି। ଡେଲିଭରି ଏଜେଣ୍ଟଙ୍କ ପାଇଁ ଖୁସି ଖବର, ବନ୍ଦ ହେଲା 10 ମିନିଟ୍ ଡେଲିଭରି। କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ପରେ ବ୍ଲିଙ୍କିଟ୍, ଜେପ୍ଟୋ ଭଳି କ୍ୱିକ୍ କମର୍ସ କମ୍ପାନୀ 10 ମିନିଟ୍ ଡେଲିଭରି ଦାବିକୁ ପ୍ରତ୍ୟାହାର। ନିଜ ପ୍ରାପ୍ୟ ବଢ଼ାଇବା ଲାଗି ଶୀଘ୍ର ଜିନିଷ ପହଞ୍ଚାଇବାକୁ ଉଦ୍ୟମ ଜାରି ରଖିବେ ଡେଲିଭରି ଏଜେଣ୍ଟ। ରାହୁଲକୁ ନେଇ ବଢ଼େଇଲା ବିବାଦ। ରାମ ମନ୍ଦିର ଯିବେ କି ନାହିଁ ଉଠିଲା ପ୍ରଶ୍ନ। ରାଜନୈତିକ ମହଲରୁ ସନ୍ଥ ଏବଂ ମୁନିଙ୍କ ପର୍ଯ୍ୟନ୍ତ ପାଲଟିଛି ଆଲୋଚନାର ବିଷୟ। ରାହୁଲ ଗାନ୍ଧୀ ହିନ୍ଦୁ ନୁହନ୍ତି କହିଲେ ଶଙ୍କରାଚାର୍ଯ୍ୟ, ସମର୍ଥନ କରୁଛନ୍ତି ଅଯୋଧ୍ୟାର ସନ୍ଥ ଏବଂ ମୁନିମାନେ। ଏବଂ ରାଜ୍ୟରେ ଅନୁଭୂତ ହେବ ପୁଣି ହାଡ଼ଭଙ୍ଗା ଶୀତ। 17 ତାରିଖ ଯାଏ ପୁରା ରାଜ୍ୟକୁ ଥରାଇବ ଶୀତ। ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ବଢ଼ିଛି ଥଣ୍ଡା ଶୁଷ୍କ ବାୟୁ ପ୍ରବାହ। ପଶ୍ଚିମ ଝଡ଼ ପ୍ରଭାବରେ 18ରୁ ପାଗ ରହିବ ମେଘୁଆ, ପରେ ତାପମାତ୍ରା ବଢ଼ାଇବା ସହ କମିଯିବ ଶୀତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନୂଆ ଲୋକସେବା ଭବନ ଏବଂ ବିଧାନସଭା ନିର୍ମାଣକୁ ନେଇ ବିଜେପି ସରକାରକୁ ଜୋରଦାର ସମାଲୋଚନା କରିଛି ବିଜୁ ଜନତା ଦଳ। ବିଜେଡିର ବରିଷ୍ଠ ବିଧାୟକ ଗୌତମ ବୁଦ୍ଧ ଦାସ ଓ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ନିଷ୍ପତ୍ତିକୁ ଜୋରଦାର ବିରୋଧ କରିଛନ୍ତି। ପରୋକ୍ଷରେ ବର୍ତ୍ତମାନ ନୂଆ ବିଧାନସଭା ଓ ଲୋକସେବା ଭବନ ନିର୍ମାଣର କୌଣସି ଆବଶ୍ୟକତା ନାହିଁ ବୋଲି ବିଜେଡି କହିଛି। ଲୋକଙ୍କ ସମସ୍ୟା ବୁଝିବା ଏବଂ ତାର ସମାଧାନ କରିବା ସରକାରଙ୍କର ମୁଖ୍ୟ କାମ ବୋଲି ବିଜେପି ସରକାରଙ୍କୁ ମନେ ପକାଇ ଦେଇଛି ବିଜେଡି। ରାଜ୍ୟରେ ଚାଷୀଙ୍କ ଠାରୁ ଆରମ୍ଭ କରି ଯୁବ, ମହିଳା, ଛାତ୍ର, ଯୁବ ସମସ୍ତେ ବର୍ତ୍ତମାନ ନାନା ସମସ୍ୟାରେ ଅଛନ୍ତି। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ। ପଲ୍ୟୁସନ ପାଇଁ ଲୋକେ ହନ୍ତସନ୍ତ। ପ୍ରଥମେ ତାର ସମାଧାନ ନ କରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ସରକାର ବୋଲି ବିଜେଡି କହିଛି।
ମାନନୀୟ ମୁଖ୍ୟମନ୍ତ୍ରୀ ସେଦିନ କହିଲେ ଯେ ଇଲେକ୍ଟ୍ରିସିଟି ତାର ଖରାପ ହେଇଯାଇଛି, ପାଣି ହେଇପାରୁନାହିଁ, ଯେଉଁଥିପାଇଁ ଗୋଟେ ନୂତନ ବିଲ୍ଡିଂର ଆବଶ୍ୟକତା ଅଛି। ବନ୍ଧୁଗଣ, ଥରେ ଭାବି ଦେଖନ୍ତୁ, ଗୋଟେ ପଟେ ଅଛି ଏକ୍ଜିଷ୍ଟିଂ ସବୁ ଫ୍ୟାସିଲିଟି, ଇଏ ଯେଉଁ ଟାଇପ୍ର ଯାଉଛନ୍ତି, ଆପଣ ଭାବିଲେ ବର୍ତ୍ତମାନ ଗୋଟେ ଏମିତି ମାହୋଲ କରୁଛନ୍ତି ଯେ ଠିକ୍ ତା ପାଖରେ ରାଜୀବ ଭବନ, ସିଏ ଆଜିକୁ 33 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ରହିଲାଣି। ଆପଣ ଖାରବେଳ ଭବନ ଅଛି, ଆପଣ ଆଉ ବାହାରକୁ ଚାଲିଯିବେ, କେତେ କ'ଣ ବିଲ୍ଡିଂ ଅଛି, ଆଜି ପର୍ଯ୍ୟନ୍ତ ଠିକ୍ ଅଛି। ଯଦି ଭାଙ୍ଗିବା ପାଇଁ ଆରମ୍ଭ କରିବେ, ସେ ସବୁତକ ତ ଭାଙ୍ଗିଦେବେ, ହ୍ୱାଇଟ୍ ହାଉସ୍କୁ ବି ଭାଙ୍ଗିବାକୁ ପଡ଼ିବ।
ବିଲ୍ଡିଂ ତିଆରି କରିବା ଆଗରୁ ନୂଆ ବିଲ୍ଡିଂରେ ରଙ୍ଗ ଦେଉଥିଲେ, ବୋଧେ ରଙ୍ଗ ଦେବା କାମ ସରିଗଲା। ତେଣୁ ସେଇ ନୂଆ କଥା କରିବାକୁ ଯାଇକରି ଓଡ଼ିଶାର ଆର୍ଥିକ ସ୍ଥିତିକୁ ଏଇ ଦେଢ଼ ବର୍ଷ ଭିତରେ ସେମାନେ ଯେଉଁ ପରିସ୍ଥିତିରେ ପହଞ୍ଚେଇଛନ୍ତି, ସେଥିରେ ଗୋଟିଏ ସ୍ୱଚ୍ଛଳ ଓଡ଼ିଶା, ଯେଉଁ ଓଡ଼ିଶା ଆର୍ଥିକ କ୍ଷେତ୍ରରେ ନବୀନ ବାବୁଙ୍କ ସମୟରେ ସବୁଠାରୁ ଶୃଙ୍ଖଳିତ ରାଜ୍ୟରେ ପରିଣତ ହୋଇଥିଲା ଏବଂ ନୀତି ଆୟୋଗଠୁ ଆରମ୍ଭ କରି ସବୁ ସଂସ୍ଥାର ପ୍ରଶଂସା ସାଉଁଟିଥିଲା, ତାର ଆର୍ଥିକ ଶୃଙ୍ଖଳାକୁ ବିଗିଡ଼େଇ ସାରିଲା ପରେ ଭୁଷୁଡ଼େଇବା ପାଇଁକି ଗୋଟେ ପ୍ରକାରର ଯୋଜନା କରାଯାଉଛି। ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଏଠି ବିଲ୍ଡିଂ ବିଧାନସଭା ନିର୍ମାଣର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିସାରିଲେଣି। ଖାଲି ଘୋଷଣା ନୁହେଁ, ଶିଳାନ୍ୟାସ କରିସାରିଲେଣି। ବିଧାନସଭାର ଆସନ 300କୁ ବଢ଼ିଯିବ, ଲୋକସଭା ଭବନକୁ ନୂଆ କରି ତିଆରି କରାଯିବ। ଏ ପ୍ରକାରର ବର୍ତ୍ତମାନଠୁ ସେ ଗୋଲାପୀ ସ୍ୱପ୍ନ ଦେଖାଇବା ଆରମ୍ଭ କଲେଣି। କାହିଁକି ସ୍ୱପ୍ନ ଦେଖାଉଛନ୍ତି ନା ବାସ୍ତବତା ବର୍ତ୍ତମାନ ସମୟରେ ଅତ୍ୟନ୍ତ ଜଟିଳ ସ୍ଥିତିକୁ ଗଲାଣି।
ମୁଖ୍ୟମନ୍ତ୍ରୀଙ୍କ ବାସଗୃହ ଘେରାଉ କରିଛି ଏନ୍ୱାଇସିଏସ୍। ନବନିର୍ମାଣ ଯୁବଛାତ୍ର ସଂଗଠନ ଓଡ଼ିଶା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ସହ ପରିବହନ ମନ୍ତ୍ରୀଙ୍କ ବାସଗୃହ ଘେରାଉ ହୋଇଛି। ପୂର୍ବ ଜରିମାନାକୁ ରଦ୍ଦ କରି ପଲ୍ୟୁସନ ନାମରେ ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାରକୁ ବନ୍ଦ କରନ୍ତୁ ମନ୍ତ୍ରୀ ବୋଲି ଦାବି କରିଛନ୍ତି ଏବଂ ରାଜରାସ୍ତାରେ ନବନିର୍ମାଣ ଯୁବ ସଂଘ ଏହାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି।
ଖାଲି ସରକାର ସାଧାରଣ ଲୋକଙ୍କୁ ଡରଉଛନ୍ତି। ଆମେ କହୁଛୁ, ପୂର୍ବରୁ ଯେତିକି ଫାଇନ୍ ଅଛି ସବୁ ଫାଇନ୍କୁ ରଦ୍ଦ କରିବା ସହିତ ଆଉ ପଲ୍ୟୁସନ୍ ନାଁରେ ଏ ଅତ୍ୟାଚାରକୁ ବନ୍ଦ କର। ସେଇଥିପାଇଁ ଆଜି ଓଡ଼ିଶାର ନବନିର୍ମାଣ ଯୁବ ଛାତ୍ର ସଂଗଠନ ଏକତ୍ର ହେଇକି ଲଢ଼େଇ ନେଇଯାଇଛି। ନେତା ମନ୍ତ୍ରୀ ଯୁଆଡ଼େ ଯିବେ ଆଜ୍ଞା, ସବୁଆଡ଼େ ବିରୋଧ କରିବୁ ଆଜ୍ଞା। ଇଏ ନବନିର୍ମାଣ ଯୁବ ଛାତ୍ର ସଂଗଠନ, କୃଷକ ସଂଗଠନର ଯେଉଁ ନେତୃମାନେ ଅଛନ୍ତି, ଏ ପୋଲିସ ନା ଲାଠି ନା ଗୁଡ଼ି କାହାକୁ ଭୟ କରିବେ ନାହିଁ।
ଇଏ ତ ଅଙ୍ଗଡ଼ାଇ ହେ, ଆଗେ ବଢ଼େ ଲଢ଼ାଇ ହେ। ଆନ୍ଦୋଳନ ବ୍ୟାପିବ ସାରା ରାଜ୍ୟରେ, ତମାମ ଜାଗାରେ ଜେଲ୍ ଭର ଆନ୍ଦୋଳନ ହେବ, ଲୋକ ଲଢ଼ିବେ। ଏପ୍ରିଲ ମାସ ନୁହଁ, ଏପ୍ରିଲ 1 ଉତ୍କଳ ଦିବସ ପଡ଼ିବ, ସେଇଦିନ ଯେଉଁମାନେ ନୂଆ ଓଡ଼ିଶା ନାରା ଦେଇ ଆସିଥିଲେ, ସେମାନେ ଯଦି ଏଥିରୁ ପ୍ରତ୍ୟାହାର ନହନ୍ତି, ଆମେ ଏଇଠି ନୁହଁ, ତମାମ ଓଡ଼ିଶା ଲଢ଼େଇ କରିବୁ। ଏ ଲଢ଼େଇକି ତମାମ ରାଜ୍ୟ ଜେଲ୍ ଭର ଆନ୍ଦୋଳନ କରିବୁ, ହଜାର ହଜାର ଲୋକ ଜେଲ୍ ଯିବେ। ସରକାର ଶୁଣିଲେ ଆଗ ଝୁଙ୍କି ଦେଲେ ମାର୍ଚ୍ଚ, ତାପରେ ଏପ୍ରିଲ, ଆଉ 2 ଫୁଟ ପଛକୁ ଯାଇଛନ୍ତି, ପୁରା ବ୍ୟାକ୍ ଫୁଟକୁ ଯିବେ। ଆଉ ନ ହଟେଇଲେ ତାଙ୍କର ପରିଶ୍ରମ ହେବ।
ବନ୍ଦ ହେଇଗଲା 10 ମିନିଟ୍ ଡେଲିଭରି ସର୍ଭିସ। କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ପରେ ବ୍ଲିଙ୍କିଟ୍, ଜେପ୍ଟୋ ଭଳି କ୍ୱିକ୍ କମର୍ସ କମ୍ପାନୀ 10 ମିନିଟ୍ ଡେଲିଭରି ଦାବିକୁ ପ୍ରତ୍ୟାହାର କରିଛନ୍ତି। ଯେଉଁ ଡେଲିଭରି ଏଜେଣ୍ଟମାନଙ୍କ ସୁରକ୍ଷାକୁ ନଜର ରଖି ଏହି ପଦକ୍ଷେପ ନିଆଯାଇଛି, ତାହା ସେମାନଙ୍କ ପାଇଁ ବିଶେଷ ସହାୟକ ହେବ ନାହିଁ ବୋଲି ବିଶେଷଜ୍ଞମାନେ କିନ୍ତୁ କହିଛନ୍ତି। କମ୍ପାନୀଗୁଡ଼ିକ ଯଦିଓ ନିଜର ପ୍ରଚାର ଅଭିଯାନରୁ 10 ମିନିଟ୍ ଡେଲିଭରି ଦାବିକୁ ହଟାଇଛନ୍ତି, କିନ୍ତୁ ନିଜ ବ୍ୟବସାୟ ମଡେଲରେ ସେମାନେ କୌଣସି ପରିବର୍ତ୍ତନ କରିନାହାନ୍ତି। ସେହି ମୂଳ ସମସ୍ୟା ଏବେ ବି ରହିଛି। ଯିଏ ଯେତେ ଶୀଘ୍ର ଜିନିଷ ପହଞ୍ଚାଇବ, ତାଙ୍କୁ ସେତେ ଶୀଘ୍ର ପ୍ରୋତ୍ସାହନ ରାଶି ଅଧିକ ମିଳିବ। ଅଳ୍ପ ରୋଜଗାର କରୁଥିବା ଡେଲିଭରି ଏଜେଣ୍ଟମାନେ ନିଜର ପ୍ରାପ୍ୟ ବଢ଼ାଇବା ଲାଗି ଶୀଘ୍ର ଜିନିଷ ପହଞ୍ଚାଇବାକୁ ଉଦ୍ୟମ ଜାରି ରଖିବେ। ପୁଣି ରାହୁଲ ଗାନ୍ଧୀଙ୍କୁ ନେଇ ବଢ଼ିଛି ବିବାଦ। କଂଗ୍ରେସ ନେତା ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଅଯୋଧ୍ୟାର ରାମ ମନ୍ଦିର ପରିଦର୍ଶନ କରିପାରନ୍ତି। ଏହି ଖବର ପ୍ରକାଶ ପାଇବା ପରଠାରୁ ଏହା ରାଜନୈତିକ ମହଲରୁ ସନ୍ଥ ଏବଂ ମୁନିମାନଙ୍କ ପର୍ଯ୍ୟନ୍ତ ଆଲୋଚନାର ବିଷୟବସ୍ତୁ ପାଲଟିଛି। କଂଗ୍ରେସ ସାଂସଦ ତନୁଜ ପୁନିଆ ଏକ ସାମ୍ବାଦିକ ସମ୍ମିଳନୀରେ ଏହାକୁ ନେଇ ଘୋଷଣା କରିଛନ୍ତି। ଏବେ ରାହୁଲ ଗାନ୍ଧୀଙ୍କ ରାମ ମନ୍ଦିର ପରିଦର୍ଶନ ଖବର ପରେ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଜାରି କରିଛନ୍ତି। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ହିନ୍ଦୁ ନୁହନ୍ତି ଏବଂ ତାଙ୍କୁ ରାମ ମନ୍ଦିର ପ୍ରବେଶ କରିବା ପାଇଁ ଦିଆଯିବା ଉଚିତ ନୁହେଁ। ତେବେ ଏହି ଉକ୍ତିକୁ ଅଯୋଧ୍ୟାର ସନ୍ଥ ଏବଂ ମୁନିମାନେ ମଧ୍ୟ ସମର୍ଥନ କରୁଛନ୍ତି, ଯାହାକୁ ନେଇ ବିବାଦ ଉପୁଜିଛି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ପୁଣି ରାଜ୍ୟରେ ଦେଖିବାକୁ ମିଳୁଛି ହାଡ଼ଭଙ୍ଗା ଶୀତ। ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ବଢ଼ିଛି। ଏହା ଆହୁରି ଶକ୍ତିଶାଳୀ ହେଉଛି। ଏହା ପ୍ରଭାବରେ 17 ତାରିଖ ଯାଏ ପୁରା ରାଜ୍ୟକୁ ଥରାଇବ ଶୀତ। କିନ୍ତୁ ପଶ୍ଚିମା ଝଡ଼ ପ୍ରଭାବରେ 18ରୁ ପାଗ ମେଘୁଆ ରହିବ। ଏହା ତାପମାତ୍ରା ବଢ଼ାଇବା ସହ ଶୀତ କମିଯିବ ଏବଂ ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରିଛନ୍ତି। ଗୁରୁବାର ରାଉରକେଲା ଓ ଝାରସୁଗୁଡ଼ାରେ ପାରଦ 5 ଡିଗ୍ରୀ ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଫୁଲବାଣୀରେ 6, ଅନୁଗୁଳ, କେନ୍ଦୁଝର ଓ ସୁନ୍ଦରଗଡ଼ରେ 7। ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ବା ଏହାଠାରୁ ସାମାନ୍ୟ ଅଧିକ ରହିପାରେ। ଶୁକ୍ରବାର ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶା ଅଧିକାଂଶ ସ୍ଥାନରେ ଭୀଷଣ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ ଦେଖାଇଛି। ଦେଶର ମଧ୍ୟଭାଗରେ ଗୁରୁଚାପ ବଳୟ ସକ୍ରିୟ ରହିଛି। ଏଥିପାଇଁ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ବଢ଼ିଛି। ଜଳୀୟ ବାଷ୍ପର ପରିମାଣ ବି କମିଛି। ଏହାଫଳରେ ଶୀତର ପ୍ରକୋପ ବଢ଼ିପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।